आज परसेंटेज के बारे में पढ़ेंगे, परसेंटेज ବିଷୟରେ ପଢିବା। ଆଉ ପରସେଣ୍ଟେଜ ର ଯେତିକି ଆବଶ୍ୟକ ସେତିକି ଜିନିଷ ଭିତରେ ମୁଁ ଯିବି, ତାଠୁ ଅଧିକା ଯିବିନି। ଦେଖ, चलो हेडिंग देंगे। ये जो परसेंटेज है, एक्चुअली ये परसेंटेज है क्या है? ये परसेंट କହିଲେ କଣ? ତୁମେ ସବୁ ଓଡ଼ିଆ ମିଡିୟମ ନା? ଦେଖ, ଏ ପରସେଣ୍ଟେଜ କହିଲେ କଣ? ଶତକଡ଼ା କହିଲେ ଗୋଟେ ଏମିତି ସିମ୍ବଲ, ଠିକ ଅଛି? ପରସେଣ୍ଟେଜ କହିଲେ ଜଷ୍ଟ ଗୋଟେ ଏମିତି ସିମ୍ବଲ। ଆଉ ଏଇ ସିମ୍ବଲ ବହୁତ ସାରା ଜିନିଷକୁ ଦର୍ଶାଏ। ବହୁତ ସାରା ଜିନିଷକୁ ମତଲବ କିଛି ବି ସାରା ଜିନିଷ ନାହିଁ। ଏ ସିମ୍ବଲ କୁହେ ମୁଁ ହେଲି 100। କଣ କୁହେ? ମୁଁ ହେଲି 100। ଏ ସିମ୍ବଲ କଣ କୁହେ? ମୁଁ ହେଲି 100। ତ ପରସେଣ୍ଟେଜ ଯେତେବେଳେ ବି ଆମେ କରୁ, ସବୁବେଳେ ଗୋଟେ 100 ବୋଲି ଏମାଉଣ୍ଟ ସହିତ ଗୋଟେ ଏମାଉଣ୍ଟକୁ କମ୍ପେୟାର କରୁ, ବୁଝିହେଲା? ତ ପରସେଣ୍ଟେଜ କୁହେ ମୁଁ ହେଲି 100, ମାନେ ଗୋଟେ 100 ନମ୍ବରକୁ ଗୋଟେ ଶତକଡ଼ା ସହିତ ତୁଳନା କରାଯାଏ, ବୁଝିହେଲା? ଏଇ ପରସେଣ୍ଟେଜରେ ମେନ୍ ତ କିଛି ଟର୍ମ ଆସେ, ସେ ଟର୍ମ ବିଷୟରେ ଟିକେ କଥା ହେଇଯିବା। ପରସେଣ୍ଟେଜ ଯେତେବେଳେ ଆମେ ପଢାଉ, ଗୋଟେ ହଉଛି ଇଏ ଗୋଟେ ସିମ୍ବଲ, ୟାକୁ ତୁମେ କୁହ ପରସେଣ୍ଟେଜ। सेकंड चीज है सीपी, जिसको बोलते हैं कॉस्ट प्राइस, इसको ओडिया में बोलते हैं କିଣା ମୂଲ୍ୟ। सेकंड चीज है एसपी, इसकी मूल्य मीनिंग है सेलिंग प्राइस, ବିକ୍ରି ମୂଲ୍ୟ। थर्ड चीज है पी, प्रॉफिट, शुद्ध ଓଡ଼ିଆରେ ଲାଭ। और लास्ट चीज है एल, लॉस, जिसको शुद्ध ओडिया में कहते हैं क्षति। ठीक है? एक्चुअली जब परसेंटेज के बारे में बात आता है ना, ये चीज के बारे में पहले पता होना चाहिए, ठीक है? ତ ପରସେଣ୍ଟେଜ କଣ କହୁଛି ଦେଖ ଭାଇ, ମୁଁ ହେଲି ଗୋଟେ ପରସେଣ୍ଟେଜ, ମତେ ତୁମେ 100 ସହିତ ତୁଳନା କରିବ। କାହା ସହିତ ତୁଳନା କରିବ? ସବୁବେଳେ 100 ସହିତ ତୁଳନା କରିବ, ଠିକ ଅଛି? ଆଉ ତା ସହିତ ଏଇ ପରସେଣ୍ଟେଜ ରିଲେଟେଡ ଯେବେ ଆମେ ଗଣିତ କରୁନା, ସେଥିରେ କିଣା ମୂଲ୍ୟ ଆସେ, ବିକ୍ରି ମୂଲ୍ୟ ଆସେ, ଶତକଡ଼ା ଆସେ, ଲାଭ ଆସେ, କ୍ଷତି ଆସେ, ଠିକ ଅଛି? ତ ଯେତେବେଳେ ୟାକୁ ଆମେ ଗୋଟେ ଭାଷ୍ଟ ୱେରେ ଦେଖୁ, ତ ସପୋଜ ମୁଁ ହେଲି ଗୋଟେ ବେପାରୀ, ଠିକ ଅଛି? ମୁଁ ହେଲି ଗୋଟେ ବେପାରୀ, ମୁଁ ଗୋଟେ ଜିନିଷକୁ କିଣିଲି 200 ଟଙ୍କାରେ। ବୁଝ ଜିନିଷଟା, ମୁଁ ଗୋଟେ ଜିନିଷକୁ କିଣିଲି 200 ଟଙ୍କାରେ, ଠିକ ଅଛି? ମୁଁ ଚେଷ୍ଟା କରିବି ଏଇ ଜିନିଷଟା କମରେ ବିକିବା ପାଇଁ ନା ଅଧିକାରେ ବିକିବା ପାଇଁ? ଅଧିକାରେ ବିକିବା ପାଇଁ। ତୁମେ ବି ହେଲେ କଣ କୁହନ୍ତ, ନାଇଁ ମୋର କେମିତି ବେଶୀ ଲାଭ ହେଇଯାଉ, ଦୁଇ ପଇସା ହେଇଯାଉ। तो चलो, मैं इसको सेलिंग किया 250 में, मेरा प्रॉफिट हुआ या मेरा लॉस हुआ? ए कृष्णा, प्रॉफिट हुआ या लॉस हुआ? प्रॉफिट हुआ। कितना प्रॉफिट हुआ? कितना हुआ? 50 रुपया। कैसे आया ये 50? 250 माइनस 250, ठीक है? ମାନେ ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ ଇକ୍ୱାଲ ଟୁ ଲାଭ, ବୁଝିହେଲା? ସପୋଜ ଯଦି ମୁଁ ଏଇ ଜିନିଷଟାକୁ ଭୁଲି ଯାଅ, ଏଥିରେ ମୁଁ ନ କିଣିନି, ନ ବିକିନି, ସପୋଜ ମୁଁ ଏଇ ଜିନିଷକୁ 150 ରେ ବିକିଥାନ୍ତି, ତାର ମୋର ଲାଭ ହେଇଥାନ୍ତା, କ୍ଷତି ହେଇଥାନ୍ତା? କ୍ଷତି ହେଇଥାନ୍ତା। କେତେ ଟଙ୍କା କ୍ଷତି ହେଇଥାନ୍ତା? କେତେ ଟଙ୍କା? 50 ଟଙ୍କା। ଗୋଟେ ନର୍ମାଲ ଜିନିଷ। तो यहां पर ये पी पी नहीं होके रहेगा, ये एल हो जाएगा, लॉस। क्या हुआ? लॉस हो गया, ठीक है? समझो, चीज क्या कहता है कि प्रॉफिट होगा नहीं तो लॉस होगा, ଲାଭ ହବ ନହେଲେ କ୍ଷତି ହବ, ଆଉ କିଛି ତ ହବାର ନାହିଁ ନା, ନହେଲେ ଜିରୋ ଜିରୋ, ଯାହା କିଣିଥିଲ ସେତିକିରେ ବିକିଦବ। ତ ଦେଖ, ଯଦି ଏଇ ଟର୍ମ ଏତିକି କହୁଛେ, ତ ଶତକଡ଼ା କଣ କହୁଛେ ଶୁଣ। ଶତକଡ଼ା କହୁଛେ ମୁଁ ହେଲି 100, ସେ କେତେ? 100। ତାହେଲେ ଯେତେବେଳେ ତୁମେ ତା ବିଷୟରେ କିଛି କରିବ, ତା 100ଟାକୁ ତୁମେ ବ୍ୟବହାର କରିବ କି ନାହିଁ? ହାତ ବାଜିବ, ଏ ହାତ ବାଜିବ, ଦେଖିନା। ତୁମେ 100କୁ ବ୍ୟବହାର କରିବ କି ନାହିଁ? ଯଦି ତୁମେ ଶତକଡ଼ା କାଢିଲ, 100 ବ୍ୟବହାର କରିବ କି ନାହିଁ? ଚାଲ, ଏଇ କଣ୍ଡିସନଟାକୁ ଆମେ ନବା, ଶତକଡ଼ା କାଢିବା। ମୁଁ ପୁରା ଡାଇରେକ୍ଟ ୱେରେ ଆସୁଛି, କିଛି ବୁଲେଇ ବାଙ୍କେଇ କରୁନି। ଏଇ କଣ୍ଡିସନକୁ ଶତକଡ଼ା ୱେରେ ଆସିବା। ଦେଖ, ଲସ୍ ହେଲା ନା? କେତେ ଟଙ୍କା ଲସ୍ ହେଲା? କେତେ ଟଙ୍କାରେ କିଣିଥିଲ? 200 ଟଙ୍କାରେ। ଶତକଡ଼ା କହୁଛି ଯେତେ ଟଙ୍କା ଲସ୍ ହେଲା ତାକୁ ଉପରେ ଲେଖ।
ବୁଝିହେଲା? ପ୍ରଥମ ମୂଲ୍ୟଟାକୁ ତଳେ ଲେଖ। ପ୍ରଥମ ମୂଲ୍ୟ କିଏ? ଯଦି ଗୋଟେ ଜିନିଷ କିଣିବନି, କେତେରେ ବିକିବ ତୁମେ କେମିତି ଜାଣିଲ? ପ୍ରଥମେ ତ କିଣିବାକୁ ପଡିବ ନା। ମତେ କୁହ, ଗୋଟେ ବାର୍ଷିକ ପରୀକ୍ଷା ଦବ କେମିତି? ବହିରୁ ତ ଦବ ନା। ଫାଷ୍ଟ କିଏ? ତ ଏଇ କ୍ୱେଶ୍ଚିନ୍ ର ଫାଷ୍ଟ କିଏ? First prize. ଏଇଠୁ ହିଁ ତ ସବୁ ଖେଳ ହଉଛି ନା। ତଳେ ରଖିଲ 200। ତୁମକୁ କଣ କାଢିବାର ଅଛି? ପରସେଣ୍ଟେଜ। 100ଟା ଗୁଣିବ। ଶୁଣ, ୟାକୁ ସଲ୍ଭ କରିବାର ଗୋଟେ ସହଜ ଉପାୟ କହିବି। ମ୍ୟାଥମେଟିକାଲ ଆଜମ୍ପସନ କହୁଛି, ଶୂନକୁ ଶୂନ ତୁମେ କାଟି ପାରିବ, ଏଇ ଶୂନକୁ ୟା ସହିତ ବି ତୁମେ କାଟି ପାରିବ, ତଳ ଶୂନ ଉପର ଶୂନ ସହିତ କାଟି ହବ। କୋଉ କଣ୍ଡିସନରେ କାଟି ହବ? ଯଦି ୱାନ୍ ଡିଜିଟ, ଏକକ ଘରେ କିଛି ଅନ୍ୟ ସଂଖ୍ୟା ନଥିବ, ଖାଲି ଶୂନ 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 ଥିବ। ଶୂନ ପରେ ଯାହା ଥିଲେ ଚଳିବ, ଶୂନକୁ ଶୂନ କାଟି ହବ। ମଝି ଶୂନ କେବେ କାଟି ପାରିବନି। ଯଦି ସାଇଡରୁ ଷ୍ଟାର୍ଟ ହେଇଛି ଶୂନ ତ କାଟି ପାରିବ। ବୁଝିହେଲା? 2କୁ 10 ଅଛି, ତାକୁ ଆଉ କାଟନି, ତାକୁ ସିମ୍ପଲି ଲେଖ 5 ଗୁଣନ 10 ବାଇ 2। ଏତିକି ବଞ୍ଚିଛି ନା? ବଞ୍ଚିଛି? ଏତିକି ବଞ୍ଚିଛି ନା? ମତେ କୁହ, ଦୁଇ କପଟିକାରେ 10 ଅଛି, କେତେରେ ଅଛି? 2। ଆଉ କେତେ ବଢିଲା? କେତେ ହେଲା? କେତେ ପରସେଣ୍ଟ ତାର ଲସ୍ ହେଲା? ଏବେ ବୁଝିପାଇଲ? ଦେଖ, ଏବେ ନେକ୍ସଟ ମୁଁ ପୁଣି ଗୋଟେ ଷ୍ଟେଜ କହୁଛି କି ଯେତେବେଳେ ଗୋଟେ ଜିନିଷ ଲାଭ ହେଲା କିମ୍ବା ଯେତେବେଳେ ଗୋଟେ ଜିନିଷ କ୍ଷତି ହେଲା, ଶୁଣ, ଯେତେବେଳେ ଗୋଟେ ଜିନିଷ ଲାଭ ହେଲା କିମ୍ବା ଯେତେବେଳେ ଗୋଟେ ଜିନିଷ କ୍ଷତି ହେଲା, ମୁଁ ଲେଖିଲି ଲସ୍ ହେଲା 25%। ତୁମେ କହିବ, ସାର୍, ଏଇ ଶତକଡ଼ା ଚିହ୍ନଟା ଉଠେଇ ହବ କି ନାହିଁ? ମୁଁ କହିବି ଉଠେଇ ହବ। କେମିତି ଉଠେଇ ହବ? ଶତକଡ଼ା କାହା ସହିତ ରିଲେସନ ଅଛି? ତୁମେ ଡାଇରେକ୍ଟ କଣ କରିବ କହିଲ? 25 ବାଇ 100 କରିବ, ଆଉ ଶତକଡ଼ା ଚିହ୍ନ ଦେବାକୁ ପଡିବନି, କାମ ଖତମ। ବୁଝିହେଲା? ଏବେ ବୁଝିପାରିଲ? ତ 25 ବାଇ 100, ଠିକ ଅଛି, ବା 25 ପରସେଣ୍ଟେଜ। ବୁଝିହେଲା? 25% କୁ କେମିତି ଲେଖିପାରିବ? 25 ବାଇ ଲେଖିପାରିବ ନା ନାଇଁ? ଆରାମସେ ଲେଖି ହବ। ଚାଲ, ନେକ୍ସଟ ଏବେ ଆଉ ଗୋଟେ ସିଚୁଏସନ କୁ ଯିବା। ଆଉ ଗୋଟେ ସିଚୁଏସନ ହଉଛି ସେମ ଜିନିଷ, ଗୋଟେ ଜିନିଷ କିଣିଲ, କେତେ ଟଙ୍କା କିଣିଲ? 200। ତାକୁ ବିକିଲ 250। କେତେ ଟଙ୍କା ଲାଭ ହବ? जोर से बोलो, कितने टका प्रॉफिट होगा? 50। ठीक है। यदि 50 टका प्रॉफिट होगा तो फिर फॉर्मूला क्या कहता है? जो लाभ हुआ या जो क्षति हुआ उसको ऊपर लिखो, नीचे मेन मूल्य को लिखो, इंटू 100। ये किसका परसेंटेज है? प्रॉफिट का परसेंटेज है। ठीक है। अभी बताओ, जीरो में जीरो चला जाएगा, जीरो में जीरो चला जाएगा, 2 में 5 जाएगा तो 10 होगा, 5 इंटू 5 कितना होगा? 25 परसेंटेज। उसका प्रॉफिट, सॉरी, उसका प्रॉफिट कितना हुआ? कितना परसेंट प्रॉफिट हुआ? 25 परसेंटेज हो गया। अभी समझ में आया? देखो, ये लोग का बुक में क्वेश्चन था, प्रॉफिट लॉस समझ में आया ना? ये लोग का बुक एक क्वेश्चन था, वो क्वेश्चन क्या था मैं पहले बता रहा हूं। एक सर्कल दिया था, ठीक है, क्या दिया था? एक सर्कल दिया था। वो बुक थोड़ा लाओ तो। देखो, एक सर्कल दिया था, समझो, बहुत सिंपली क्वेश्चन है, कुछ भी जटिलता है नहीं। ଦେଖ, ଗୋଟେ ଦେଲା ସର୍କଲ, ଡାଟା ଦେଲା 10,800 ଲୋକ ଆକ୍ସିଡେଣ୍ଟରେ ମଲେ। କ୍ୱେଶ୍ଚିନ୍ ଟା ବୁଝ କେତେ ସହଜ। କେତେ ଲୋକ ମଲେ? 800 ଲୋକ ମଲେ। ସେଥିରୁ ବିନା ହେଲମେଟରେ ମଲେ 100%, 100 ପରସେଣ୍ଟେଜ ଲୋକ। ବୁଝିହେଲା? ହଁ, ଡିଗ୍ରୀ ଦେଇଛି, 360 ଡିଗ୍ରୀ କରିକିନି। ଦେଖ, ଟୋଟାଲ ଏତିକି ଲୋକ ଅଛନ୍ତି, ଟୋଟାଲ କେତେ ମଲେ?
ସେଥିରୁ ବିନା ହେଲମେଟରେ ମରିଲେ, ମାନେ ହେଲମେଟ ନ ପିନ୍ଧିକିନି 40% ଲୋକ। ବୁଝ କଥାଟା, କ୍ୱେଶ୍ଚିନ୍ କେମିତି ଦେଇଛି। 10% ଲୋକ ମିଳିଲେ ହେମିତି ରାସ୍ତାରେ ଯାଉଥିଲେ କି କୁଟିଦେଲା, ମରିଗଲେ। ଆଉ 40% ଲୋକ ମିଳିଲେ ମଦ ପିଇକିନି। ଆଉ 10% ଲୋକ ମରିଲେ ସଡ଼କର ସୁରକ୍ଷା ନ ମାନି। କ୍ୱେଶ୍ଚିନ୍ ବୁଝ, ସେ କଣ କହିଛି। ମତେ କୁହ, ଯଦି ଏଇ ସାର୍କିଲରେ ଏମିତି ମରିଲେ, ହେଲମେଟ ନ ପିନ୍ଧିକିନି ମଲେ 40% ଲୋକ, ନ୍ୟାଚୁରାଲ ରାସ୍ତା ଯାଉଥିଲେ କୁଟିଦେଲା, 10% ଲୋକ ମରିଗଲେ। ଏଇତିକ ଭିତରୁ ଏଠିରେ ମରିଗଲେ 40%, ଏଠିରେ ମରିଲେ 10%। କ୍ୱେଶ୍ଚିନ୍ଟା ବୁଝ କେତେ ସହଜ। ମତେ କୁହ, ଏଇ ଟୋଟାଲଟା ଯାହା, ଏଇ ଟୋଟାଲଟା ବି ତାହା କି ନାହିଁ? ବୁଝିଲେ କ୍ୱେଶ୍ଚିନ୍? ଏବେ ବୁଝ ସେ କଣ କହୁଛି କ୍ୱେଶ୍ଚିନ୍ଟା। ଏଇ ଟୋଟାଲଟା ଯାହା, ଏଇ ଟୋଟାଲଟା ତାହା କି ନାହିଁ? ଅବଭିୟସଲି ତାହା। ଏତିକି ଲୋକ ମଲେ, ସେଇ ଲୋକ ଭିତରୁ ମଦ, ହେଲମେଟ, ସଡ଼କ ସୁରକ୍ଷା, ବିଭିନ୍ନ ୱେରେ ଏତିକି ମଲେ। ଠିକ ଅଛି। ଏଇ ଟୋଟାଲ ଟିକେ ମିଶେଇ ଦେଲେ କେତେ ପରସେଣ୍ଟେଜ ହଉଛି? 40ରେ 40 ମିଶିଲେ, 80ରେ 10 ମିଶିଲେ, 90ରେ 10 ମିଶିଲେ 100% ଲୋକ ଥିଲେ ଟୋଟାଲ, ସରି, ଏତିକି ମଲେ। ତାହେଲେ 100% ଇକ୍ୱାଲ ଟୁ ଏତିକି ହବ ନା ନାହିଁ? ହବ ନା ନାହିଁ? ହବ ତ? 100% ଇକ୍ୱାଲ ଟୁ ଏତିକି ହବ ନା ନାହିଁ? ହବ। ତାହେଲେ ମତେ କୁହ, 1% ଇକ୍ୱାଲ ଟୁ କେତେ ହବ? କିଏ କହିବ? ହାତ ଉଠେଇବ। କଣ କରିବାକୁ ପଡିବ ଏଟା? ଯଦି 100% ଇକ୍ୱାଲ ଟୁ 10,800 ହେଲା, 100% ଲୋକ ମରିଛନ୍ତି ନା? ଆଉ ଥରେ ବୁଝ, ଏଇ ଯୋଉ 10,800 ଲୋକ ମଲେ, ସେଥିରୁ 40% ବିନା ହେଲମେଟରେ ମଲେ, 10% ହେମିତି କୁଟିଦେଲା ମରିଗଲେ, 40% ମଦ ପିଇକିନି ମଲେ, 10% ସଡ଼କର ରୁଲ ନ ମାନିକିନି ମଲେ। ତାହେଲେ ମତେ କୁହ, ଏଇତିକ ମଲେ, ଏତିକି ଲୋକ ମଲେ, ଏ ଦିଟା ସମାନ ନା ନାହିଁ? ସମାନ। କ୍ୱେଶ୍ଚିନ୍ କହୁଛି ସମାନ। ବୁଝିହେଲା? ତାହେଲେ ଏଇ ସବୁତିକ ମିଶେଇ ଦବ, କେତେ ହଉଛି? 100। 100% ଇକ୍ୱାଲ ଏତିକି ହବ ନା ନାହିଁ? ହବ ନା ନାହିଁ? ତାହେଲେ 1% ଇକ୍ୱାଲ କେତେ ହବ? ହାତ ଉଠାଅ। କଣ କରିବାକୁ ପଡିବ? କେତେ ହବ ପଚାରୁନି, କଣ ନେକ୍ସଟ ଷ୍ଟେପଟା? ବୁଦ୍ଧି ଖର୍ଚ୍ଚ କର, ସମୟ ଅଛି। ହଁ ଜେସି, ବୋଲ। Very good. ଯଦି 100% ଇକ୍ୱାଲ ଟୁ ଏତିକି ହଉଛି, ତାହେଲେ ତୁମେ କଣ କରିବ? 1% ଇକ୍ୱାଲ ଟୁ ହରିଦବ। ଆଉ ଗୋଟେ କଥା କହୁଛି ଶୁଣ। ମୋ ପାଖରେ 40ଟା ଚକୋଲେଟ ଅଛି, ମୋର ଚାରିଟା ସାଙ୍ଗ ଅଛନ୍ତି। 40ଟା ଚକୋଲେଟ ଚାରିଟା ସାଙ୍ଗ ଭିତରେ ବାଣ୍ଟିବି ନା ନାହିଁ? ତାହେଲେ ଗୋଟେ ସାଙ୍ଗଟେ କେତେଟା ବାଣ୍ଟିବି? କେମିତି ପାଇଲ? ବୁଝିପାଇଲ? ତାହେଲେ 1% କେମିତି ପାଇବ? ବୁଝିହେଲା ଏବେ? ତ ଯଦି ତୁମେ ଡିଭାଇଡ କରିଦବ, ତାହେଲେ ମିଳିଯିବ। ମତେ କୁହ, ପୁଣି କଣ ତୁମକୁ ରୁଲ କହିଥିଲି? ଶୂନରେ ଶୂନ କଟିବ ନା ନାହିଁ? ଶୂନରେ ଶୂନ କଟିବ ନା ନାହିଁ? ଏକ ଏକୁ ଯାହା ସହିତ କରିବ ସେଇଟା ବାହାରିବ ନା ନାହିଁ? ତାହେଲେ 1% ଇକ୍ୱାଲ ଟୁ 108 ହବ ନା ନାହିଁ? ବଲେ 108 ମୂଳା ଆସେ କି ନାହିଁ? ତ ଏବେ କୁହ, 40% ଇକ୍ୱାଲ ଟୁ କେତେ ହବ? 40% ଇକ୍ୱାଲ ଟୁ କେତେ ହବ? ଯଦି 1% ଇକ୍ୱାଲ ଟୁ 108 ହେଲା, 40% ଇକ୍ୱାଲ ଟୁ କେତେ ହବ? କଣ କରିବାକୁ ପଡିବ? ନେକ୍ସଟ ହାତ ଉଠାଅ, କହ। କାମ ସରିଲା। ଯଦି କହିବି ଜଣକୁ 10ଟା ଚକୋଲେଟ ଦେଲ, ଚାରି ଜଣକୁ କେତେ ଚକୋଲେଟ ଦବ? କେତେ ଦବ? ଜଣକୁ 10ଟା ଚକୋଲେଟ ଦେଲ, ଚାରି ଜଣକୁ କେତେ ଦବ? କଣ କଲ? ଜଣକୁ ଦେଲ 10ଟା ଚକୋଲେଟ, ଚାରି ଜଣକୁ କେତେ ଚକୋଲେଟ ଦବ? ଆରାମ ସେ 40 ଇଣ୍ଟୁ 108। 10% କୁ କେତେ ଦବ? 10 ଇଣ୍ଟୁ 108। 40% କୁ କେତେ ଦବ? 40 ଇଣ୍ଟୁ 108। 10% କୁ କେତେ ଦବ? 10 ଇଣ୍ଟୁ 108। ଏବେ ବୁଝିପାଇଲ how can a percent distribute in each other by equal proportion? कैसे एक चीज को सभी के अंदर डिस्ट्रीब्यूट होता है? ବୁଝିହେଲା ତ? 1 ଯେତେବେଳେ କାଢୁଛ ନା, ସେତେବେଳେ ହରଣ କରିବ। କଣ କରିବ? ଆଉ ଯେତେବେଳେ ନେକ୍ସଟ ଭ୍ୟାଲୁଟା କାଢିବ, ସେତେବେଳେ କଣ କରିବ? କରି ଦେଖ, ନହେଲେ ମୁଁ ଅଛି। Thank you.